ଆଜିକାର ଭିଡ଼ିଓ ହେଉଛି ଆମ ମୋବାଇଲ ଫୋନ୍ର ଥିବା ଫୋନ୍ ଡାଇଲାର ବିଷୟରେ। ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ଆଗରୁ ପ୍ରାୟ କିଛି କିଛି ଲୋକଙ୍କର ବା କିଛି କିଛି ଆଣ୍ଡ୍ରଏଡ଼୍ ଫୋନ୍ରେ ଅଟୋମେଟିକ୍ ଫୋନ୍ ଡାଇଲାରର ସେଟିଂଟି ଚେଞ୍ଜ ହେଇଯାଇଛି। ଏଇଟା କ'ଣ ପାଇଁ ହେଇଛି ନା, ଗୁଗୁଲ୍ ତାର ଚେଞ୍ଜ କରୁଛି, ଅପଡ଼େଟ୍ କରୁଛି ସେଟିଂଟାକୁ। ଏବଂ ଯେଉଁମାନଙ୍କର ଅଟୋ ଅପଡ଼େଟ୍ ଅପସନ୍ ଅନ୍ ରହିଥିବ, ପ୍ରାୟ ସେଇମାନଙ୍କର ସେ ଗୁଗୁଲ୍ ଡାଇଲଟି ଅଟୋମେଟିକ୍ ଅପଡ଼େଟ୍ ହେଇଯାଇଛି, ଯେଉଁଟାକି ଯେଉଁଥିପାଇଁ ସେଟିଂ ଚେଞ୍ଜ ହେଇଛି। ଏବଂ ଯେଉଁମାନଙ୍କର ଅଟୋ ଅପଡ଼େଟ୍ଟା ବନ୍ଦ ଥିବ, ସେଇମାନଙ୍କର ଅଟୋ ଅପଡ଼େଟ୍ ହେଇନାହିଁ। ମୋର ବି ମଧ୍ୟ ଫୋନ୍ ଡାଇଲାର ମୋ ମୋବାଇଲର ଅଟୋ ଅପଡ଼େଟ୍ ବନ୍ଦ ଥିଲା, ତେଣୁ ମୋର ମଧ୍ୟ ଫୋନ୍ ଡାଇଲରଟି ସେଟିଂଟି ଚେଞ୍ଜ ହେଇନଥିଲା ଅଟୋମେଟିକ୍। ସେଟାକୁ ମୁଁ ଜାଣିଲା ପରେ ମୁଁ ନିଜେ ନିଜେ ମୋ ମୋବାଇଲ ଫୋନ୍ର ଫୋନ୍ ଡାଇଲରକୁ ଚେଞ୍ଜ କରିଦେଇଛି। ଏବଂ ଶୁଣିବାକୁ ମିଳୁଛି ଯେ ନୂଆ ସେଟିଂଟି ଫୋନ୍ ଡାଇଲରର କିଛି ଲୋକଙ୍କୁ ପସନ୍ଦ ଆସୁନି। କିନ୍ତୁ ମୋ ମତରେ ତ ଯେଉଁ ନୂଆ ଡିଜାଇନଟି ହେଇଛି ଫୋନ୍ ଡାଇଲରର, ଯେଉଁ ଚେଞ୍ଜ ହେଇଛି, ସେଇଟା ବହୁତ ଇଜି ହେଇଛି। ମାନେ ବହୁତ କିଛି ଆପଣ ସାଙ୍ଗେ ସାଙ୍ଗେ ସେଥିରୁ କରିପାରିବେ। ସେଇ ସେଟିଂଟି ଏମିତି ସେଟିଂ ହେଇଛି, ବହୁତ ଇଜି ହେଇଯାଇଛି। ଆମକୁ କିଛି କିଛି ଲୋକଙ୍କୁ ଏଇଥିପାଇଁ ପସନ୍ଦ ଲାଗୁନି, କାହିଁକିନା ସେମାନେ ଗୋଟେ ସେଟିଂରେ ଅଭ୍ୟସ୍ତ ହେଇଯାଇଥିଲେ ବା ତାଙ୍କର ହେବିଟ୍ ହେଇଯାଇଥିଲା। ସେମାନେ ହଠାତ୍ ଗୋଟେ ଚେଞ୍ଜ ହେଇଗଲା ପରେ ସେମାନଙ୍କୁ ସେଇଟା ଟିକେ ଅଡ଼ୁଆ ଲାଗୁଛି। କିନ୍ତୁ ମୋ ମତରେ ତ ଆପଣ ସମସ୍ତେ ଏଇ ଗୁଗୁଲ୍ ଡାଇଲର ଅପସନ୍କୁ ଅପଡ଼େଟ୍ କରିଦିଅନ୍ତୁ, ଦେଖିବେ ଆପଣଙ୍କ ମଧ୍ୟ ସେଇ ନୂଆ ସେଟିଂଟି ଆସିଯିବ। ଏବଂ ଯାହାର ବି ଆସିଯାଇଛି, ସେଟା ବି ତ ବହୁତ ଭଲ। କିଛି ଦିନ ପରେ ଦେଖିବେ ସେଟା ଆପଣ ହେବିଟ୍ ହେଇଯିବେ, ସେଟା ଆପଣଙ୍କୁ ବି ଭଲ ଲାଗିବ ପୁରା। ଏବଂ ଚାଲନ୍ତୁ, ବର୍ତ୍ତମାନ ସେଇ ଗୁଗୁଲ୍ ଡାଇଲରରେ ଯେଉଁ ନୂଆ ସେଟିଂ ଗୁଡ଼ାକ ଆସିଛି, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ ଯଦି ସେଇ ସେଟିଂ ଯଦି ଜାଣିଦେବେ, ଦେଖିବେ ଆପଣଙ୍କୁ ଗୁଗୁଲ୍ ଡାଇଲର ଅପସନ୍ଟି ବା ଫୋନ୍ ଡାଇଲର ଅପସନ୍ଟି ୟୁଜ୍ କରିବାକୁ ବହୁତ ଇଜି ଲାଗିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ଆମକୁ ମୋଟିଭେଟ୍ କରେ ଏହିପରି ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ଚାଲନ୍ତୁ, ସେ ମୋବାଇଲ ଫୋନ୍ରେ ଥିବା ଫୋନ୍ ଡାଇଲରକୁ ଅନ୍ କରିବା। ମୋର ବି ଏଠି ଫୋନ୍ ଡାଇଲରକୁ ମୁଁ ଆପଣଙ୍କୁ ଅନ୍ କରିକି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଫୋନ୍ ଡାଇଲର ଅପସନ୍ଟି, ଏଇଟା ସେଟିଂଟି ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଆଗରୁ କ'ଣ ହେଉଥିଲା, ଏଇ ଯେଉଁ ମିସ୍ଡ କଲ୍, କଣ୍ଟାକ୍ଟସ୍, ଏଗୁଡ଼ା ଦେଖନ୍ତୁ, ନନ୍ ସ୍ପାମ୍, ସ୍ପାମ୍, ଏଗୁଡ଼ା ଆପଣଙ୍କୁ ଏଠି ସେଟିଂଟା ନଥିଲା। ଏଗୁଡ଼ାକ ଆମର ସେଟିଂରେ ଅଲଗା ଜାଗାରେ ଥିଲା। ବର୍ତ୍ତମାନ କ'ଣ କରିଛି ସିଏ, ସେଗୁଡ଼ାକୁ ଉପରେ ଦେଇଦେଇଛି, ଯେଉଁଟାକି ଆମକୁ ଜାଣିବାକୁ ବହୁତ ସହଜ ହେବ। ଏବଂ ଏଇ all, missed call, contact, ଏଗୁଡ଼ାକୁ ଜାଣିବା ପାଇଁ ହେଲେ ଆମ ଆଗରୁ କ'ଣ କରିବା ହେଉଥିଲା? ସେଇ ପୁରୁଣା ଡାଇଲରରେ ଉପରେ ଗୋଟେ ସେଟିଂ ଥିଲା, ସେଇ ସେଟିଂକୁ ପୁରୁଣା ଡାଇଲରରେ କ'ଣ ଥିଲା? ଏଇଠି ଦେଖନ୍ତୁ, ମୁଁ ଅଲଗା ଗୋଟେ ଫୋନ୍ର ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ଦେଖାଇ ଦେଉଛି। ଆଗରେ ଏଇଠି ଦେଖନ୍ତୁ, ଅଲ୍ କଲ୍ସ ଗୋଟେ ଅପସନ୍ ଅଛି। ସେଇ ଅଲ୍ କଲ୍ ଅପସନ୍ ଜାଗାରେ ଏଇଠି କ୍ଲିକ୍ କଲେ ଆମକୁ ସବୁ ଏଠି missed call, outgoing call, answer, call from unknown, SIM 1 call, SIM 2 call, ଏଗୁଡ଼ା ସବୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଆମର ନୂଆ ଡାଇଲର କ'ଣ ହେଇଛି, ଏଇଠି ଦେଖନ୍ତୁ, ସିଏ ଟୋଟାଲି ସବୁ ଦେଖାଇ ଦେଉଛି। କେଉଁଗୁଡ଼ାକ ସ୍ପାମ୍ କଲ୍, ସ୍ପାମ୍ କଲ୍ କେତେ ଆସିଛି ଆପଣ ଜାଣିପାରିବେ, ନନ୍ ସ୍ପାମ୍ କଲ୍ କେତେ ଆସିଛି ଆପଣ ଜାଣିପାରିବେ। ଆପଣ ଏଠି ଦେଖନ୍ତୁ, ଏଠି ଯେମିତି ସ୍ପାମ୍ ଦେଖିଲି, ଏଗୁଡ଼ାକ ସ୍ପାମ୍ କଲ୍ ଯେଉଁଗୁଡ଼ାକ ଆସିଛି, ଆପଣଙ୍କୁ ଏମିତି ରେଡ୍ ଚିହ୍ନ ଦେଖାଯିବ, ସବୁ ଲିଷ୍ଟ ଅଛି। ସେଇଟା ପୁରୁଣା ଡାଇଲର୍ସରେ ଆପଣଙ୍କୁ ଜାଣିପାରୁନଥିଲେ। ନନ୍ ସ୍ପାମ୍ ସେମିତି, ଯେଉଁଗୁଡ଼ାକ ଆମର କଣ୍ଟାକ୍ଟ ଲିଷ୍ଟରେ ଥାନ୍ତି, ସେଗୁଡ଼ା ହେଉଛି ନନ୍ ସ୍ପାମ୍। ଏଇଟା ସବୁ ଦେଖି ହେଉଛି ଆମର। ଏଇଟା ହେଉଛି ନୂଆ ଫୋନ୍ ଡାଇଲରର ଏଇଟା ହେଉଛି ଅପସନ୍ଟି। ତ ବର୍ତ୍ତମାନ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ନୂଆ କ'ଣ ଚେଞ୍ଜ ହେଇଛି ଏଇ ଫୋନ୍ ଡାଇଲରରେ। ତ ଚାଲନ୍ତୁ, ମୁଁ କହିଦେଉଛି। ଏଇଠି ଯେଉଁ ଉପରେ ଆମର ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେଉଁ ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, କଲର୍ ID and spam ଅଛି। See caller ID and spam click କରିଦେଲେ ଆପଣଙ୍କର ଯଦି ସ୍ପାମ୍ କଲ୍ ଆସୁଥିବ, ସେ ଆପଣଙ୍କୁ ଡିଟେକ୍ଟ କରିକି ଦେଖେଇଦେବ ଯେ ଏଇଟା ସ୍ପାମ୍ କଲ୍ଟି। ତଳେ ଦେଖନ୍ତୁ, filter spam calls ଅଛି। ଏଟାକୁ ଯଦି ଆମେ ଅନ୍ କରିଦେବା, ଏଇଟା ଯଦି ଏମିତି ଅନ୍ କରିଦେଲେ କ'ଣ ହେବ? ଯଦି ସ୍ପାମ୍ କଲ୍କୁ ସେ କ'ଣ ହେବ, ରିଙ୍ଗ ସିନା ହେବ, କିନ୍ତୁ ଅଟୋ କାଟ୍ ହେଇଯିବ, ମାନେ ଅଟୋମେଟିକ୍ କାଟ୍ ହେଇଯିବ କିମ୍ବା ରିଙ୍ଗ ହେବ ନାହିଁ। ଯଦି ଧରନ୍ତୁ ଆପଣ କିଛି ଅନଲାଇନ୍ ଅର୍ଡ଼ର କରୁଛନ୍ତି, ସେ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ କି ମେସୋ ହେଉ କି ଅଲଗା କୌଣସି ଅନଲାଇନ୍ ଅର୍ଡ଼ର, ଡେଲିଭରି ବୟ ଆପଣଙ୍କୁ କଲ୍ କଲା, ତାହେଲେ ତାକୁ ମଧ୍ୟ ସ୍ପାମ୍ କଲ୍ରେ ସେ ଡିଟେକ୍ଟ କରିକି ଆଉ ଆପଣଙ୍କୁ ଜଣେଇବ ନାହିଁ, ଖାଲି କେବଳ ଅଟୋମେଟିକ୍ ସେ କାଟିଦେବ। ତେଣୁ ଆପଣ କ'ଣ କରିବେ? ଫିଲ୍ଟର ସ୍ପାମ୍ କଲ୍ସକୁ ଏଇଟା ବନ୍ଦ କରିକି ରଖିବେ। ଏଇ ଉପରଟା ଅନ୍ ହେଇକି ଥିଲେ କ'ଣ ହେବ? ଆପଣ ଜାଣିପାରିବେ ଯେ ଏଇଟା ସ୍ପାମ୍ କଲ୍, ଆପଣ ଇଚ୍ଛା ହେଲେ ଉଠେଇବେ, ନହେଲେ ଉଠେଇବେ ନାହିଁ। ତାପରେ କ'ଣ ହେଇଛି ଟିକେ ଦେଖନ୍ତୁ, ତଳେ କଲିଂ ଆକାଉଣ୍ଟସ୍ ଆପଣ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଇନକମିଂ କଲ୍ସ ଗୋଟେ ଅପସନ୍ ଅଛି, ସେଥିରେ ଲେଖା ହେଇଛି ଫ୍ଲାସ୍ ଅନ୍ କଲ୍। ଏଇଟାକୁ ଯଦି ଆମେ ଏଇଠି ଅନ୍ କରିଦେବା, ହେଲେ କ'ଣ ହେବ? କେହି ବି ଯଦି ଆମକୁ କଲ୍ କଲେ, ଯଦି ସ୍କ୍ରିନ୍ଟି ଅଫ୍ ଥିବ କି ଲକ୍ ଥିବ, ତାହେଲେ ଆପଣଙ୍କର ଫ୍ଲାସ୍ଟି ବ୍ଲିଙ୍କ କରିବ ବା ଅନ୍ ହେବ, ବନ୍ଦ ହେବ, ଜଳିବ, ବନ୍ଦ ହେବ, ଜଳିବ, ମାନେ ବ୍ଲିଙ୍କ କରିବ ଏଇଟା ଅନ୍ କଲେ। ଏଇଟା ଭଲ ଗୋଟେ ଜିନିଷଟା। ଧରନ୍ତୁ ବାଇଚାନ୍ସ ଆପଣ ମ୍ୟୁଟ୍ କରିଦେଇଛନ୍ତି ଏବଂ କଲ୍ ଆସିଲା, ଆପଣ କେଉଁ ଜାଗାରେ ଧରନ୍ତୁ ଫୋନ୍ଟି ମାନେ କୌଣସି ଜାଗା ଭିତରେ, କୌଣସି ବିଛଣା ହେଉ କି ଚାଦର ହେଉ, କେଉଁଠି ଗୋଟେ ପଶି ଯାଇଥିବ, ଆପଣ ଜାଣିପାରୁନଥିବେ। ଯଦି କେହି ରିଙ୍ଗ ଆସିଲା, ତାହେଲେ ଆପଣଙ୍କର ଫ୍ଲାସ୍ଟି ବ୍ଲିଙ୍କ ହେଲା, ଆପଣ ଜାଣିପାରିବେ। ଭଲ ସେଟିଂ ଗୋଟେ ଏଇଟା। ଏଇଟା କରିଦେବେ ସମସ୍ତେ। ଟିକେ ତଳକୁ ଆସିବେ, ଦେଖିବେ ଏଠି ଇନକମିଂ କଲ୍ ଜେସ୍ଚର ଗୋଟେ ଅପସନ୍ ଅଛି, ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନକମିଂ କଲ୍ ଜେସ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେଉଛି, ଏଠି ଆପଣ ଦେଖନ୍ତୁ, ଇନକମିଂ କଲ୍ ଜେସ୍ଚର ହୋରାଇଜେଣ୍ଟାଲ ସ୍ୱାଇପ୍ ଅଛି ଏବଂ ସିଙ୍ଗଲ ଟେପ୍ ଅଛି। ଯେତେବେଳେ ବି ଆମର କଲ୍ ଆସୁଛି, ଆମେ କ'ଣ କରୁଛୁ? ଏଇ ନୂଆରେ ଆପଣ ମଝିରୁ ଡାହାଣ ସାଇଡ଼କୁ ସ୍ୱାଇପ୍ କଲେ ଅନ୍ ହେବ ଏବଂ ମଝିରୁ ବାଁ ସାଇଡ଼କୁ କଲେ ସେଟା କଟିଯିବ। ଏଇଟା ଅଛି ହୋରାଇଜେଣ୍ଟାଲ ସ୍ୱାଇପ୍ରେ। ଯଦି ଆପଣ ଏଠି ସିଙ୍ଗଲ ଟେପ୍ରେ ଅନ୍ କରିଦେବେ, ଯେତେବେଳେ ବି କଲ୍ ଆସିବ, ଆପଣଙ୍କୁ ଆଉ ସ୍ୱାଇପ୍ କରିବାକୁ ପଡ଼ିବ ନାହିଁ। ଆପଣ ଓନ୍ଲି ସେଇ ଏନ୍ସାର ଜାଗାରେ ଅନ୍ କରିଦେବେ, ତାହେଲେ ସେଇଟା ଅନ୍ ହେଇଗଲା। ଏନ୍ସାରଟି ମାନେ କଲ୍ଟି ଏନ୍ସାର ଅପସନ୍ରେ ଅନ୍ ହେଇଯିବ ଏବଂ ଯଦି ଷ୍ଟପ୍ ଜାଗାରେ ଅନ୍ ଇଏ କରିଦେବେ, ତାହେଲେ ସେଇଟା ବନ୍ଦ ହେଇଯିବ। କିନ୍ତୁ ମୋ ମତରେ ଏଇଟା କରିବା କଥା ନୁହଁ, କାହିଁକିନା ଧରନ୍ତୁ ଆପଣଙ୍କ ପକେଟରେ ଅଛି କି କୌଣସି ଭ୍ୟାନିଟି ବ୍ୟାଗ୍ରେ ଅଛି, ଯଦି କଲ୍ ଆସିଲା, ଯଦି ଆପଣ ଉଠଉ ଉଠଉ କ'ଣ ହେଲା, ଯଦି ଛୁଇଁ ହେଇଗଲା, ସେ ଅଟୋମେଟିକ୍ ଏନ୍ସାର ହେଇଯିବ। ତ ତେଣୁ ଆପଣ କ'ଣ କରିବେ? ହୋରାଇଜେଣ୍ଟାଲ ସ୍ୱାଇପ୍ ଉପରେ ହିଁ ଏଠି କରିକି ରଖିଥିବେ। ତାପରେ ଚାଲନ୍ତୁ, ଏଇଠି ଦେଖନ୍ତୁ, ଟିକେ ତଳକୁ ଆସିବେ, ସାଉଣ୍ଡ ଆଣ୍ଡ ଭାଇବ୍ରେସନର ଅପସନ୍ ବି ଏଇଠି ଦେଇଦେଇଛି। କିନ୍ତୁ ଏଇ ଜିନିଷଟି ଆଗରୁ ପୁରୁଣା ସେଟିଂରେ କ'ଣ ହେଉଥିଲା, ସେଟା ଆମକୁ ସେଟିଂରେ ଥିବା ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ସେଟା ଦେଇଥିଲା, କିନ୍ତୁ ଏବେ ଏଟାକୁ ଏଇଠି ସେଟିଂଟା ଆମର ଆସିଯାଇଛି। ଆପଣ ସାଉଣ୍ଡ ଆଣ୍ଡ ଭାଇବ୍ରେସନର କିଛି ବି ଚେଞ୍ଜ କରିବା ଥିବ, ଆପଣ ଏଇଠୁ କରିପାରିବେ। ଏଇଟା ହେଉଛି ଗୋଟେ ସେଟିଂ। ତାପରେ ଏଇଠି ଦେଖନ୍ତୁ, କଲର ID announcement. ଏଠି ବି ଆପଣ କ'ଣ କରିବେ? ଯଦି ଆପଣ କାହାରି କଲ୍ ଆସିଲା, ସେ କ'ଣ ହେଉଛି, ଏଠି ଆମେ ଯଦି ଅଲୱେଜ୍ କରିକି ରଖିଦେବା, ଏଇଠି ଅନ୍ କରିକି ରଖିଦେବା, ତାହେଲେ କ'ଣ ହେବ? କାହାରି ବି ଯଦି କଲ୍ ଆସିଲା, ସେ ଆପଣଙ୍କୁ ଆନାଉନ୍ସ କରିକି କହିଦେବ ଯେ ଆପଣଙ୍କର କିଏ କଲ୍ କରିଛନ୍ତି। ଯଦି ଆପଣଙ୍କର କଣ୍ଟାକ୍ଟରେ ସେଟା ଲିଷ୍ଟରେ ଥିବ, ଫିଡ୍ ହେଇକରି ଯଦି ସେଭ୍ କରିଥିବେ, ସେ ନାମ କହିକି ଶୁଣେଇଦେବ। କିମ୍ବା ଯଦି ନମ୍ବରରୁ ଆସିଥିବ, ଅନନୋନ୍ ନମ୍ବରରୁ, କୌଣସି ନମ୍ବରରୁ ଯଦି ଆସିଥିବ, ସେ ଆପଣ ନମ୍ବରଟିକୁ କହିକିରି ଶୁଣେଇଦେବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏଇ ସେଟିଂଟି ଅଲଗା ଜାଗାରେ ଆଗରେ ଥିଲା, ବର୍ତ୍ତମାନ ଏଠିକୁ ଆସିଯାଇଛି। ତାପରେ କ'ଣ ହେଉଛି, ଏଇଠି ଫ୍ଲିପ୍ ଟୁ ସାଇଲେନ୍ସ ତା ତଳେ ଅଛି, ଦେଖନ୍ତୁ। ଏଇଟା ଯେତେବେଳେ ବି to silence an incoming call, place your device face down on a flat surface. ଯଦି ତାକୁ ଆମେ ଅନ୍ କରିଦେବା, ଧରନ୍ତୁ କେହି କଲ୍ କଲେ, ଯଦି ରିଙ୍ଗ ହେଉଛି, ଧରନ୍ତୁ ଆପଣ ରିଙ୍ଗଟି ଦେଖିଦେଲେ, ଉଠେଇବାକୁ ଇଚ୍ଛା ହେଉନି, ତ କିଛି ନାହିଁ, ଫୋନ୍ଟିକୁ ଉଲଟେଇ ଦେବେ, ତାପରେ ରଖିଦେବେ। ସେ କ'ଣ ହେବ? ଆପଣଙ୍କର ରିଙ୍ଗ ଭଲ୍ୟୁମ୍ଟି ଅଫ୍ ହେଇଯିବ ଆଉ ରିଙ୍ଗଟି ଶୁଣାଯିବ ନାହିଁ। ଏଇଟା ମଧ୍ୟ ଗୋଟେ ଭଲ ସେଟିଂ। ତ ଏଇ ନୂଆ ଫୋନ୍ ଡାଇଲରରେ ଏଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଚେଞ୍ଜ ହେଇଛି, ଯେଉଁଗୁଡ଼ାକ ଆମକୁ ଜାଣିବା ଦରକାର, ସମସ୍ତଙ୍କୁ ଜାଣିବା ଦରକାର। ଏଇଗୁଡ଼ାକ ଯଦି ଆପଣ ଜାଣିଯିବେ, ଆମକୁ ନୂଆ ଫୋନ୍ ଡାଇଲରଟି ଚଲେଇବା ପାଇଁ ବହୁତ ଇଜି ହେବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।